ଆଜି ଆମେ କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରସଙ୍ଗକୁ ଉତ୍ଥାପନ କରୁଛୁ, ମୁଁ କହିବି ଏଇଟା ଗୋଟିଏ ମେଗା ସ୍କାମ୍। ନବୀନ ସରକାରଙ୍କର ଏଇଟା ଗୋଟିଏ ମେଗା ସ୍କାମ୍ ବୋଲି ମୁଁ କହିବି। ଏଇଟା ଗୋଟିଏ ସ୍କାମ୍ ପାନୀୟ ଜଳ ପ୍ରକଳ୍ପ ପାଇଁ, ଯେଉଁଟାକି ଆପଣଙ୍କର ପାଇପ୍ ୱାଟର ସପ୍ଲାଏ ପ୍ରୋଗ୍ରାମ। ଓଡ଼ିଶା ସରକାର ବହୁତ ସମୟରେ ତାକୁ ଖବରକାଗଜରେ ପୃଷ୍ଠା ପୃଷ୍ଠାର ଆଡ଼ଭର୍ଟାଇଜମେଣ୍ଟ ଦେଇକି ପ୍ରଚାର କରି ଆସିଛନ୍ତି। ଏବଂ ଏ ସ୍କାମ୍, ଯେଉଁ ପାଇପ୍ ୱାଟର ସପ୍ଲାଏ ସ୍କିମ୍ କରିଛନ୍ତି, 34,806 କୋଟି ଟଙ୍କାର ପ୍ରୋଗ୍ରାମ, 34,806 କୋଟି। ଏବଂ ଯାହା ମାନ୍ୟ ସଭାପତି କହିଲେ, ଏହି ପ୍ରୋଗ୍ରାମର 96% ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଇଛି, 96%। କିଏ ସେମାନେ? କେତେକ ମୁଷ୍ଟିମେୟ କଣ୍ଟ୍ରାକ୍ଟର, L&T, Nagarjuna, Megha engineering, Voltas, ଏଇଭଳି ଭାବରେ କିଛି ମୁଷ୍ଟିମେୟ କଣ୍ଟ୍ରାକ୍ଟରମାନଙ୍କୁ ବାଛି ବାଛି ଓଡ଼ିଶା ସରକାର ଦେଇଛନ୍ତି। କିଭଳି ଭାବରେ ତାଙ୍କୁ ଦେଲେ? ମାନ୍ୟବର ସଭାପତି ଯେଉଁ ପ୍ରଶ୍ନଟା କଲେ ଯେ ଓଡ଼ିଶାରେ କ'ଣ ଲୋକ ନାହାନ୍ତି, ଓଡ଼ିଶାରେ କ'ଣ ଆଗରୁ ପାଇପ୍ ୱାଟର ସପ୍ଲାଏ ହେଇନି, ଓଡ଼ିଶାରେ କ'ଣ ପାଣି ଟାଙ୍କି ତିଆରି ହେଇନି, ଓଡ଼ିଶାରେ କ'ଣ ପାଇପ୍ ବିଛା ହେଇନି, ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କର ସେ କ୍ଷମତା କ'ଣ ନାହିଁ? ତାହେଲେ ସେ ବାହାର କଣ୍ଟ୍ରାକ୍ଟରମାନଙ୍କୁ କିଭଳି ଦେବେ? ସେ ଦେବାର ଉପାୟଟା ହେଲା ଯେ 5ଟା 10ଟା ପ୍ରୋଜେକ୍ଟକୁ ମିଶେଇକିରି ଗୋଟିଏ ପ୍ରୋଜେକ୍ଟରେ ସେମାନେ ତାକୁ କନଭର୍ଟ କରିଦେଉଛନ୍ତି, ଯାହାକୁ କୁହାଯାଏ ବଞ୍ଚିଂ। ସେ ବଞ୍ଚିଂ କରିକିରି ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟ 100 କୋଟି, 200 କୋଟି, 300 କୋଟି। ମୁଁ ଆପଣମାନଙ୍କୁ ଉଦାହରଣ ଦେବି ଯେ ତିନୋଟି ଉଦାହରଣ ଦେବି। କେନ୍ଦୁଝର ଜିଲ୍ଲାରେ ଯୋଡ଼ା, ଝୁମ୍ପୁରା ଇତ୍ୟାଦି ବ୍ଲକରେ 115ଟା ଗାଁର ୱାଟର ସପ୍ଲାଇ ପ୍ରୋଜେକ୍ଟକୁ ଏକାଠି କରିକିରି ଗୋଟିଏ ପ୍ରୋଜେକ୍ଟ କରିଛନ୍ତି ଏବଂ ସେ ପ୍ରୋଜେକ୍ଟର ଭ୍ୟାଲ୍ୟୁ 194 କୋଟି 50 ଲକ୍ଷ ଟଙ୍କା। ନାଗାର୍ଜୁନ କନଷ୍ଟ୍ରକ୍ସନକୁ ସେ ପ୍ରୋଜେକ୍ଟ ଦିଆହେଇଛି। ଏହି ପ୍ରୋଜେକ୍ଟକୁ ଯଦି ଛୋଟ ଛୋଟ ପ୍ରୋଜେକ୍ଟରେ ପରିଣତ କରାଯାଇଥାନ୍ତା, ତାହେଲେ ଓଡ଼ିଶାର ଲୋକ ନିଶ୍ଚିତ ଭାବରେ କାମ ପାଇପାରିଥାନ୍ତେ। ଦ୍ୱିତୀୟ ଉଦାହରଣ, ଅନୁଗୁଳରେ 30ଟା ଗ୍ରାମ ପଞ୍ଚାୟତର 214ଟି ଭିଲେଜ, 214ଟି ଭିଲେଜର ଗୋଟିଏ ଏକାଠି ପ୍ରକଳ୍ପ କରିକି 262 କୋଟି ଟଙ୍କାର ପ୍ରୋଜେକ୍ଟ କରିଛନ୍ତି। 262 କୋଟି, 262 କୋଟି ଟଙ୍କାର ଟର୍ଣ୍ଣଓଭର କେତେ ଓଡ଼ିଆ କଣ୍ଟ୍ରାକ୍ଟର ଥିବ? ସେଇଥିରେ ଆମର ଓଡ଼ିଆ କଣ୍ଟ୍ରାକ୍ଟର କେବେ ହେଲେ କ୍ୱାଲିଫାଇ ମଧ୍ୟ କରିପାରିବେ ନାହିଁ। ଏଇଟା ମଧ୍ୟ ଗୋଟିଏ ବାହାର କଣ୍ଟ୍ରାକ୍ଟର ଦିଆଯାଇଛି। ଏବଂ ରିସେଣ୍ଟଲି ଆପଣ ଜାଣିବେ ଯଦି ସୁନ୍ଦରଗଡ଼ ଜିଲ୍ଲା, ଆଉ ଗୋଟେ ଉଦାହରଣ ଆପଣଙ୍କୁ ସୁନ୍ଦରଗଡ଼ ଜିଲ୍ଲାରେ ଲେଫ୍ରିପଡ଼ା, ଟାଙ୍ଗରପାଲି, ସୁନ୍ଦରଗଡ଼, ବଡ଼ଗାଁ, ସବଡେଗା, ବାଲିଶଙ୍ଖ, ଏ ସମସ୍ତ ବ୍ଲକକୁ ମିଶେଇକିରି ଗୋଟିଏ ପ୍ରୋଜେକ୍ଟ କରିଛନ୍ତି। ଭ୍ୟାଲ୍ୟୁ କେତେ? 786.67 କ୍ରୋର୍ସ। 786। ଓଡ଼ିଶାରେ କୋଉ କଣ୍ଟ୍ରାକ୍ଟ ଆଜ୍ଞା କ୍ୱାଲିଫାଇ କରିପାରିବେ? ତେଣୁ ଏଇ ଯୋଉ ବଞ୍ଚିଂ କରାଯାଇଛି, ଏ ବଞ୍ଚିଂ କରିବାର ଉଦ୍ଦେଶ୍ୟ ହେଲା ଓଡ଼ିଶାର କୌଣସି କଣ୍ଟ୍ରାକ୍ଟର ଯେମିତି କ୍ୱାଲିଫାଇ କରିପାରିବେ ନାହିଁ, ଏ ନିଷ୍ପତ୍ତି ନେଇଛି। ଏଇଟା ହେଉଛି କଂଗ୍ରେସ ଦଳର ପ୍ରଶ୍ନ। ଏଭଳି ବଞ୍ଚିଂ କରିବାର ନିଷ୍ପତ୍ତି କିଏ ନେଇଛି? ସେ ବିଭାଗର ସଚିବ ନେଇଛନ୍ତି ନା ସେ ବିଭାଗର ମନ୍ତ୍ରୀ ନେଇଛନ୍ତି ନା ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି? କିଏ ନେଇଛନ୍ତି ୟାର ଏ ପ୍ରକାରର ଅଦ୍ଭୁତ ନିଷ୍ପତ୍ତି? ଏ କରିବାର ଉଦ୍ଦେଶ୍ୟଟା କ'ଣ? ଏହାର ଉଦ୍ଦେଶ୍ୟ ହେଲା ଓଡ଼ିଶା ବାହାରର କଣ୍ଟ୍ରାକ୍ଟର ଏ କାମକୁ ନେବେ ଏବଂ ତାର ଯାହା କ୍ରିମ୍ ବୋଲି କୁହାଯାଏ, ସେ କ୍ରିମ୍ ସେମାନେ ନିଜେ ତାର ଉପଭୋଗ କରିବେ ଏବଂ ଯେଉଁଗୁଡ଼ାକ କଷ୍ଟ କାମ, ସେଇ କଷ୍ଟ କାମ ଓଡ଼ିଶାର ଛୋଟ ଛୋଟ ସେମାନେ ବାଣ୍ଟିବେ, ଯାହାଫଳରେ କି ଲାଭ ହେବ ତାଙ୍କର ଏବଂ କ୍ଷତି ହେବ ଓଡ଼ିଶାର କଣ୍ଟ୍ରାକ୍ଟର। ଉଦ୍ଦେଶ୍ୟ ଯଦି କଣ୍ଟ୍ରାକ୍ଟ ଦିଆଯାଏ, ତାଠୁ ଯଦି କିଛି କିକ୍ ବ୍ୟାକ୍ ନିଆଯାଏ, ତାହେଲେ ସେଟା ନାହିଁ, ଓଡ଼ିଶା ମାନେ ଜାଣିପାରିବେ ନାହିଁ। ତେଣୁ ଇଏ ଗୋଟେ ଅଭିସନ୍ଧିମୂଳକ କାର୍ଯ୍ୟକ୍ରମ। ଜାଣି ଶୁଣି ଓଡ଼ିଶା ସରକାର ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଏଭଳି ବଡ଼ ବଡ଼ କଣ୍ଟ୍ରାକ୍ଟ କରିକି ତାଙ୍କୁ ଏଇଭଳି କାମ ସବୁ ଯୋଗାଇ ଦିଆଯାଉଛି। ଇଏ ହେଲା ପ୍ରଥମ କଥା, ଯେଉଁଟାକୁ କି ଆମେ ଦାବି କରୁଛୁ ଯେ ୟା ଉପରେ ଗୋଟେ ଏଇ ଏନକ୍ୱାରି ସିଏଜି ଯଦି ଚାହାନ୍ତି, ସିଏଜି କରିପାରନ୍ତି, ଲୋକାୟୁକ୍ତ ଯଦି ଚାହାନ୍ତି, ଲୋକାୟୁକ୍ତ କରିପାରିବେ ଯେ କାହିଁକି ଏଭଳି କରାଯାଇଛି, ନମ୍ବର ୱାନ୍ କ୍ୱେଶ୍ଚନ। ଦ୍ୱିତୀୟଟି ହେଲା, ବାହାରର ଏଇ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଆଣିକିରି ଗୋଟିଏ ଗୋଟିଏ ବଡ଼ ବଡ଼ କଣ୍ଟ୍ରାକ୍ଟରମାନଙ୍କୁ ସବୁ ଦେଇ ଦିଆଯାଇଛି, ତାଙ୍କର କରିବାର ପ୍ରକୃତରେ କାପାସିଟି ଅଛି ତ? ତାକୁ ସରକାର ଠିକ ଭାବରେ ଇଭାଲୁଏଟ୍ କରିଛନ୍ତି ତ? କାରଣ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ଯଦି କୌଣସି ବିଲ୍ରେ ପାର୍ଟିସିପେଟ୍ କରନ୍ତି, ତାହେଲେ ସେମାନଙ୍କ ହାତରେ କ'ଣ କାମ ଅଛି ତାକୁ ଭେରିଫାଇ କରିପାରିବେ ଓଡ଼ିଶା ସରକାର। କିନ୍ତୁ କିଏ କର୍ଣ୍ଣାଟକରେ, କିଏ ତାମିଲନାଡୁରେ, କିଏ ଆନ୍ଧ୍ରରେ, ତାଙ୍କର ଯଦି କାମର ତାଲିକା ଦିଅନ୍ତି, ତାକୁ ଭେରିଫାଇ କରିବାର କ'ଣ ଅବକାଶ ଅଛି ଓଡ଼ିଶା ସରକାର? ଯଦି କରିଛନ୍ତି ଭଲ କଥା, କିନ୍ତୁ ଏତେ ଗୁଡ଼ିଏ କଣ୍ଟ୍ରାକ୍ଟ, ପାଖାପାଖି 200 କଣ୍ଟ୍ରାକ୍ଟ ବାହାର ଲୋକଙ୍କୁ ଦେଇଛନ୍ତି, ସେମାନଙ୍କର ଠିକ ଭାବରେ ବିଲ୍ ଇଭାଲୁଏସନ ହେଇଛି କି ନାହିଁ, ଆମର ଘୋର ସନ୍ଦେହ ହେଉଛି। କାହିଁକି ହେଉଛି ନା, ବର୍ତ୍ତମାନ ଆମେ ଆସିବା ତୃତୀୟ ପ୍ରସଙ୍ଗ। 2 ବର୍ଷ ଭିତରେ କମ୍ପ୍ଲିଟ୍ କରିବେ ବୋଲି ତାଙ୍କୁ ସବୁ କଣ୍ଟ୍ରାକ୍ଟ ଦିଆଯାଇଛି। ବଡ଼ ବଡ଼ କଣ୍ଟ୍ରାକ୍ଟରମାନଙ୍କୁ ବଡ଼ ବଡ଼ କଣ୍ଟ୍ରାକ୍ଟ ଦିଆଯାଇଥିଲା। ହୁଏତ ଗୋଟେ ଆର୍ଗୁମେଣ୍ଟ ହେଇଥିବ ଯେ ଓଡ଼ିଶା ଲୋକଙ୍କ ପାଖରେ ପଇସା ନାହିଁ, ସେମାନେ କାମ ଶୀଘ୍ର କରିପାରୁନାହାନ୍ତି, ଆମେ ଶୀଘ୍ର ପାଣି ଯୋଗାଇବା ପାଇଁ ଏହି ବ୍ୟବସ୍ଥା କରୁଛୁ। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ଦେଖିବେ ଯେ 2 ବର୍ଷର କାମ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। 2016 ମସିହା, 2018 ମସିହାରେ ସେମାନଙ୍କୁ ସବୁ କାମ ଦିଆଯାଇଛି। କୋଉଠି 2 ବର୍ଷ, 2 ବର୍ଷ ଭିତରେ ତ କୌଣସି କାର୍ଯ୍ୟ ସରିନି। କୋଉଠି 5 ବର୍ଷ, କୋଉଠି 6 ବର୍ଷ, କୋଉଠି 7 ବର୍ଷ ହେଲାଣି, କିନ୍ତୁ ତା କାମ ସରିବାର ନାଁ ଗନ୍ଧ ନାହିଁ। ଯେଉଁ ଆସେମ୍ବଲିର ପ୍ରଶ୍ନ କଥା ଉଠେଇଲେ ମାନ୍ୟବର ସଭାପତି, ସେଇ ପ୍ରଶ୍ନର ଉତ୍ତରରେ ସରକାର ନିଜେ ମାନିଛନ୍ତି ଯେ 205ଟି କଣ୍ଟ୍ରାକ୍ଟ ଦେଇଛନ୍ତି, ସେଥିରୁ ମାତ୍ର 16ଟି କମ୍ପ୍ଲିଟ୍ ହେଇଛି, ବାକି 189ଟି କଣ୍ଟ୍ରାକ୍ଟ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। ଆମର ତ ନିଜର କୌଣସି ଏଜେନ୍ସି ନାହିଁ, କଂଗ୍ରେସ ଦଳ କେବଳ ବାହାରୁ ତଥ୍ୟ ସଂଗ୍ରହ କରିବା କଥା। ଆମେ ତ ତିନୋଟି ଜାଗାରେ ଏଇ ଯେଉଁ କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ଏବଂ ଇନକମ୍ପ୍ଲିଟ୍ ପ୍ରୋଜେକ୍ଟ ଲିଷ୍ଟ ଦେଖିଲୁ। କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ବୋଲି ଦେଖାଉଛନ୍ତି ଆଜ୍ଞା ବାଲେଶ୍ୱର ଜିଲ୍ଲାର ଭୋଗରାଇ, ଯେ କମ୍ପ୍ଲିଟ୍ 100% ଏକ୍ସପେଣ୍ଡିଚର ଦେଖାଉଛନ୍ତି, ଯେଉଁ ଉତ୍ତର ଦେଇଛନ୍ତି। ଆମେ ସେଟାକୁ ଭୋଗରାଇ ବ୍ଲକରେ ଯାଇକି ଭେରିଫାଇ କରାଇଲୁ। ସେଇ କାମଟି ଦେଇଛନ୍ତି ଏଲ୍ଏନ୍ଟିକୁ, 2016 କମ୍ପ୍ଲିଟେଡ୍ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଲୋକଙ୍କ ପାଖରେ ପାଣି ପହଞ୍ଚି। ଦ୍ୱିତୀୟ ଆମେ ଯେଉଁ ଭେରିଫାଇ କଲୁ, ସିଏ ହେଉଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ତିହିଡ଼ି, ଧାମନଗର ଇତ୍ୟାଦି ବ୍ଲକର 84ଟି ଗ୍ରାମ ପଞ୍ଚାୟତରେ ଗୋଟିଏ କଣ୍ଟ୍ରାକ୍ଟ ଦେଇଛନ୍ତି ମେଘା ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି କଟକରେ ମେଘା ଇଞ୍ଜିନିୟରିଂକୁ ଦେଇଛନ୍ତି। ମେଘା ଇଞ୍ଜିନିୟରିଂକୁ ଏଇ ଯେଉଁ କାମ ଦେଇଛନ୍ତି 2019 ମସିହାରେ, ଦେଖାଉଛନ୍ତି ଯେ 91% କମ୍ପ୍ଲିଟ୍ ହେଇଛି। ତା ମାନେ ଆଉ କ'ଣ? କେବଳ ଔପଚାରିକ ଭାବରେ କମ୍ପ୍ଲିଟ୍ ହେବା କଥା। କୌଣସି ଗାଁକୁ ପାଣି ଯାଇନାହିଁ, କୌଣସି ଲୋକଙ୍କ ଘରେ ପାଣି ପହଞ୍ଚି ନାହିଁ। ଆପଣ ଭାବନ୍ତୁ ଯେ 2 ବର୍ଷର ଯଦି 4 ବର୍ଷ, 5 ବର୍ଷ, 6 ବର୍ଷ ଯାଏ, ଏସ୍କାଲେସନ ବାବଦରେ ସରକାର କେତେ ଟଙ୍କା ଖର୍ଚ୍ଚ କରିଥିବେ? ଯେଉଁ 16ଟି ପ୍ରୋଜେକ୍ଟ କଥା କୁହାଯାଉଛି କମ୍ପ୍ଲିଟେଡ୍ ପ୍ରୋଜେକ୍ଟ, ତାର ମୁଁ ହିସାବ କରୁଥିଲି ଯେ ସେଥିରେ କଣ୍ଟ୍ରାକ୍ଟ ଭ୍ୟାଲ୍ୟୁ ଥିଲା 1743 କୋଟି। ବର୍ତ୍ତମାନ ସରକାର ଦେଖାଉଛନ୍ତି ଯେ 1931 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ତା ଅର୍ଥ 197 ବା 200 କୋଟି ଟଙ୍କାର ଏସ୍କାଲେସନ ସରକାର ଦେଇସାରିଲେଣି 16ଟି ପ୍ରୋଜେକ୍ଟ। ଯଦି ଆପଣଙ୍କର 34,000 କୋଟି ଟଙ୍କାର ଟୋଟାଲ ପ୍ରୋଜେକ୍ଟ ହୁଏ, ଯଦି 10% ଆମେ ହିସାବକୁ ନେବା ଏସ୍କାଲେସନ ବାବଦରେ, 3500 କୋଟି ଟଙ୍କା। 3500 କୋଟି ଟଙ୍କାର ଏକ୍ସଟେନସନ ଦେବା, ଏସ୍କାଲେସନ ଦେବା, ଏଇଟା ସ୍କାମ୍ ନୁହେଁ ତ ଆଉ କ'ଣ? ଯେଉଁମାନେ ଠିକ ସମୟରେ କାମ କରିପାରୁନାହାନ୍ତି, ସରକାର ସେମାନଙ୍କୁ ଦଣ୍ଡିତ କରିବା କଥା। ସେମାନଙ୍କୁ ଆଖି ବୁଜା ଏକ୍ସଟେନସନ କରିକିରି ତାଙ୍କୁ ଏସ୍କାଲେସନ କରିକି ଦେବାଟା ନିଶ୍ଚିତ ଭାବରେ ଗୋଟେ ମେଗା ସ୍କାମ୍ ଏବଂ ଆମେ ଏଇଟାକୁ ଲୋକାୟୁକ୍ତଙ୍କ ପାଖକୁ ନେବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବା। ଏଇଟାରେ ବସୁଧା ଯୋଜନା, ବସୁଧା ଯୋଜନା, ଯୋଜନା, ବିଭିନ୍ନ ସ୍କିମ୍ରୁ ଟଙ୍କା ଅଣାଯାଇଛି। କୋଉଟା ଆରଆଇଡିରୁ ଅଣାହେଇଛି, କୋଉଟା ମାଇନିଂରୁ ଅଣାହେଇଛି, କୋଉଟା ବିଭିନ୍ନ ଯୋଜନାରୁ ଅଣାଯାଇଛି। ସବୁ ଟଙ୍କାକୁ ଏକାଠି କରିକି 34-35 ହଜାର କୋଟି ଟଙ୍କାର ଯୋଉ ବିଶାଳ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା, ଲୋକମାନେ ଯେତେବେଳେ ପାଣି ଖୋଜୁଛନ୍ତି, ପାଣି ତାଙ୍କୁ ମିଳିବାର ନାଁ ଗନ୍ଧ ନାହିଁ। ସେମାନେ ଆଜି ମଧ୍ୟ ସେଇଭଳି ଭାବରେ ଟ୍ୟୁବୱେଲ୍ ଉପରେ ଡିପେଣ୍ଡ କରୁଛନ୍ତି, ନାଳ ଉପରେ ନିର୍ଭର କରୁଛନ୍ତି। ଆପଣ ଯେତେବେଳେ ସମୟ ଆସିବ, ଆପଣ ଖରାଦିନ ଯେତେବେଳେ ଆସିବ, ଆପଣମାନେ ତାର ଅଧିକ ବୃଦ୍ଧି ପାଇପାରିବେ। କିନ୍ତୁ ବର୍ତ୍ତମାନ ଠାରୁ ଆପଣମାନେ ଦେଖନ୍ତୁ, ଏଇ 35,000 କୋଟି ଟଙ୍କାରୁ ପ୍ରତି ବର୍ଷ ଯଦି ଏସ୍କାଲେସନ ବାବଦକୁ 3,000 4,000 କୋଟି ଟଙ୍କା ଖର୍ଚ୍ଚ ହେଇଯାଏ, ସେଇଟା ସ୍କାମ୍ ନୁହେଁ ତ ଆଉ କଣ?